କଟକ ଜିଲ୍ଲା ବାଙ୍କି ନିକଟ ଭଗିପୁରରେ ଯୁବକଙ୍କୁ ପିଟିପିଟି ହତ୍ୟା ଘଟଣା। ଶବ ରଖି ଭଗିପୁର ଛକରେ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ମୃତକଙ୍କ ପରିବାରକୁ କ୍ଷତିପୂରଣ ସହ ତୁରନ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଗ୍ରାମବାସୀ ରାସ୍ତାରୋକ କରିଛନ୍ତି। ଗତକାଲି ସନ୍ଧ୍ୟାରେ ସୁଦାମ ନାୟକ ନାମକ ଯୁବକଙ୍କୁ ପିଟିପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ହତ୍ୟା ଘଟଣାରେ ସନ୍ତୋଷ ସାହୁଙ୍କୁ ପୋଲିସ ଗିରଫ କରିଥିବା ବେଳେ ଆଉ ଦୁଇ ଜଣ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ଗାଁରେ ଚାପା ଉତ୍ତେଜନା ରହିଥିବାରୁ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ବାଙ୍କି ଆଇଆଇସି ଦିଲ୍ଲୀପ ମର୍ଦ୍ଦରାଜ ଭୂୟାଁ ଏବଂ ବାଙ୍କି ଏସ୍ଡିପିଓ ବାଳକୃଷ୍ଣ କଁର ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାର ଏବଂ ଗ୍ରାମବାସୀଙ୍କ ସହ ଆଲୋଚନା ଜାରି ରଖିଛନ୍ତି। ଅନନ୍ତ ପଟ୍ଟନାୟକ ଏ ସଂକ୍ରାନ୍ତରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ସାମିଲ ହେଉଛନ୍ତି। ଅନନ୍ତ, ଘଟଣା ବା ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣକୁ ଆସିଲାଣି ନା ନାହିଁ?
ନିହାତି ରୂପେ ଯଦି ଦେଖନ୍ତୁ, ଗତକାଲି ବାଙ୍କି ଥାନା ଅନ୍ତର୍ଗତ ଭଗିପୁର ଗାଁରେ ଯୋଉ ଚାଞ୍ଚଲ୍ୟ ଘଟଣା ଘଟିଯାଇଛି, ଯାହାକୁ ନେଇକି ଏବେ ବି ମଧ୍ୟ ଗାଁରେ ଚାପା ଉତ୍ତେଜନା ରହିଛି। ସମ୍ବେଦନଶୀଳ ଘଟଣାକୁ ନେଇ ସେପଟେ ମଧ୍ୟ ବାଙ୍କି ପୋଲିସ ପ୍ରଶାସନ ସଜାଗ ରହିଛି। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ ଫୋର୍ସ ମୁତୟନ ହେଇଛି। ଯାହା କହିବା ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ଯୁବକ ଜଣକ ଯାଇଥିଲେ ସେଠିକି, ହୋଟେଲକୁ ଯାଇଥିଲେ। ସେ ହୋଟେଲରେ ଯେତେବେଳେ ସେମାନେ ଖାଇବା ପରେ କିଛି ମନମାଳିନ୍ୟ ହେଇଥିଲା ମାଲିକଙ୍କ ସହିତ, ଯାହାକୁ ନେଇକି ତାଙ୍କ ଭିତରେ ପ୍ରଥମେ ବଚସା, ହାତାହାତି ଉପରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଥିଲା। ସେ ସମୟରେ ସେ ଯୋଉ ହୋଟେଲର ଯିଏ ଅଛନ୍ତି ମାଲିକ, ସେ ସନ୍ତୋଷ ସାହୁ ଆଉ ତାଙ୍କର ଦୁଇ ସହଯୋଗୀ ମିଶିକି ଯେଉଁ ଯୁବକ ଅଛନ୍ତି ସେ ଯୁବକକୁ ସେ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଆକ୍ରମଣ ଏତେ ମାତ୍ରାରେ କରିଥିଲେ, ପିଟି ପିଟି ତାଙ୍କୁ ସେଥିପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ଅନନ୍ତ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।